ଗରମ ଭାତ ଖାଇବା ପାଇଁ ଯଦି ମୁଡ଼୍ ହେଇଥିବ, ତାହେଲେ ମୁଁ କିଛି ବି ଶୁଣେ ନା। ଯଦି ଘରେ ବି ପଖାଳ କରୁଥିବେ, ତାହେଲେ ମୁଁ ମୋ ପାଇଁ ହେଉନା କାହିଁକି, ଅଳ୍ପ ଟିକେ ହେଉନା କାହିଁକି ତରକାରୀ, କିନ୍ତୁ କରିକି ଆଣିବାଟା ନିଶ୍ଚିତ। ମୋତେ ଇଚ୍ଛା ହେବ ମାନେ ମୁଁ କରିବି। ଯଦି ମୋତେ ଇଚ୍ଛା ହେଇନଥିବ, ମୁଁ କ'ଣ କରେ ନା ଟିକେ ବାଁରେଇ ଦିଏ କି ବୁଝେଇ ଦିଏ, ଏମିତି କରିଦେଲେ ହେବନି ବୋଉ? ବୋଉ କହିବ, ହଁ, ବୋଉର କିଛି ନାହିଁ, ଯାହା କଲେ ଚଳିବ। କିନ୍ତୁ ମୋ ପାଇଁ ମୁଁ ଟିକେ ଝୋଳ କରିକି ନେଇ ଆସିଲି। ବୋଉ କହିଲା, ଆଜି ଟିକେ ପଖାଳ ଖାଇବା। ଆଉ ଏବେ ଯେହେତୁ ପୋହଳା ମାଛର ଚାଲିଛି ସିଜନ୍, ମାନେ ଆମ ଘରେ ପୋହଳା ମାଛର ସିଜନ୍ ଚାଲିଛି, ବାହାରେ ନୁହେଁ। ବାହାରେ ବହୁତ ଭେରାଇଟିର ମାଛ ମିଳୁଛି, କିନ୍ତୁ ବର୍ତ୍ତମାନ ମାନେ ପୋହଳା ମାଛର ସିଜନ୍ ଏମିତି ଚାଲିଛି। ଫାଇନାଲି ଆଜି କୁହାହେଲା କି ନାଇଁ ଭାଇ, ଆଉ ଏବେ ପୋହଳା ମାଛଟା ଏବେ ଆଣିବାନି, ଯାଉ ଆଉ କିଛି ଦିନ, ଆଉ ଯାଉ 15-20 ଦିନ, ମାସେ ଯାଉ, ତାପରେ ଏଇ ପୋହଳା ମାଛ ଖାଇବା। ଏତିକି ରେଟ୍ରେ ଆମେ ଖାଇଲୁଣି। ତା ସହିତ ଟିକେ ଭାତ ହେଇଛି, ଗରମ ଗରମ ଭାତ, ଆଉ ଝୋଳଟା ପୁରା ନାଲି ନାଲି କରିକି ଦେଖାଯାଉଛି। ବଢ଼ିଆ ହେଇଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। ଏକରେ ତ ଏ ଯେଉଁ ପୋହଳା ମାଛଟା, ସେଇଟା ମଧୁର ମାଛ, ତ ମଧୁର ମାଛର ଝୋଳ ସବୁବେଳେ ବେଷ୍ଟ ହିଁ ହେଇଥାଏ। ଆଉ ତା ସହିତ ଟିକେ ଘୋରାଘୋରି ଶାଗ, ଘୋରାଘୋରି ଶାଗର ବି ସିଜନ୍ଟା ଏବେ ଟିକେ ବହୁତ ଚାଲିଛି। ଆକ୍ଚୁଆଲି ନନା ନେଇ ଆସୁଛନ୍ତି ଶାଗ, ତ କ'ଣ ହେଉଛି ନା ଶାଗଟା ରଖାହେଉଛି 2-4 ଦିନରେ, 5 ଦିନରେ ଥରେ ଲେଖେ, ମଝିରେ ମଝିରେ ଘରେ ବି କରିକି ଖାଇ ଦେଉଛନ୍ତି, କିନ୍ତୁ ମୁଁ ଆଣୁନି। କିନ୍ତୁ ଆଜି ଫାଇନାଲି ବୋଉ କହିଲା, ନାଇଁ, ଆମେ ତ ପଖାଳ ଖାଇବୁ, ତ ମାଛ ଭଜା ହେବ, ଘୋରାଘୋରି ଶାଗ ଟିକେ ହେବ। କହିଲା, ତୁ ଯଦି ନେବୁ ତାହେଲେ ତୁ ତୋର ଝୋଳ କରିକି ନେ। ମୁଁ ତ ଝୋଳ କରିକି ନେଇ ଆସିଲି। ଏଇ ଘୋରାଘୋରି ଶାଗଟା ନା ଏତେ ଟେଷ୍ଟି ହେଇଥିଲା, ମୁଁ ଭାବିଲି ସେମାନେ ତାଙ୍କର ଗରମ ଗରମ କରିକି ଖାଇବେ, କିଏ ଆଉ କରୁଛି? କିନ୍ତୁ ବୋଉ ଲାଗି ପଡ଼ିକି ଫଟାଫଟ କରିକି ଦେଇଦେଲା। କାହିଁକି କହିଲେ? କାହିଁକି ନା ମୋର ଅଭ୍ୟାସ ଅଛି ନା, ମୁଁ ଯେଉଁଟା ଆଣେ କି ନ ଆଣେ, କିନ୍ତୁ ତା ପାଇଁ ମୁଁ କିଛିଟା କାମ ସହଜ କରିକି ରଖିଦେଇଥାଏ। ତ କ'ଣ ହୁଏ ନା, ଶାଗଟା ଧୁଆ ହେଇକି ଥୁଆ ହେଇଥିଲା, ଆଉ ଜାଇ ପରିବା ମୁଁ ସିଝେଇ ଦେଇକି ଥୋଇ ଦେଇଥିଲି, ରସୁଣ ଛଡ଼େଇ ଦେଇକି ଥୋଇ ଦେଇଥିଲି। ତ ସିଏ କ'ଣ କଲା, ସିଏ ମା ମନ ନା ଟିକେ ବେଳେବେଳେ, ସେ କହିଲା, ତୁ ସବୁବେଳେ ଗୋଟେ କ'ଣ କହୁଛୁ ଶାଗ ଖାଇବିନି ଖାଇବିନି, ଖାଏ ଯେ ଟିକେ ଗରମ ଗରମ ହେଲେ ଟିକେ ଭଲ ଲାଗେ, ଆଉ ଏଇ ଥଣ୍ଡା ହେଇଗଲେ ଭଲ ଲାଗୁନି। ତଥାପି ବୋଉ ତାର ସେ ନିଜେ କରିକି ଦେଇଦେଲା। ମାନେ ମୁଁ କହିଲି, ତୁ ଏବେ କାହିଁକି ଶାଗ କରୁଛୁ, ମୁଁ ତ ନେବିନି। ନା, ନବୁନି କ'ଣ ମ, ଟିକେ ନେବୁ ନା ଆଉ, ଶାଗଟା ବଢ଼ିଆ ଲାଗୁଛି ଖାଇବା ପାଇଁ, ମଝିରେ ମଝିରେ ନେଇକି ଖାଇବୁ ନା ଆଉ, ଖାଇବୁନି କହିଲେ ହେବ? ସିଏ କହିଲା ମାନେ ସେଇଟା ହେଇଗଲା ଫାଇନାଲ୍, ଖାଇବାକୁ ତ ପଡ଼ିବ। ଭାବୁଥିବେ କେତେ ଗପୁଛି ନା, ଖାଇବା ତ ଏତିକି ଜିନିଷ, ଗପ କେତେ। ସତ କଥା କହିବାକୁ ଗଲେ ମୁଁ ଏତେ ଗପେନି କାହା ସହିତ। ଯାହା ବି ଗପୁଛି ଏତିକି ସମୟ ଧରିକି, ମନେକର 5 ମିନିଟ୍ର ଭିଡ଼ିଓ, 7 ମିନିଟ୍ର ଭିଡ଼ିଓ, ସେଇଟା କେବଳ ଆପଣମାନଙ୍କ ପାଇଁ। ଭାବି ପାରୁଛନ୍ତି ନା ମୁଁ ଆପଣମାନଙ୍କୁ କେତେ ଭଲ ପାଉଛି? ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ।